ବାଲେଶ୍ୱରରେ ବିଜେପିକୁ ଟକ୍କର ଦେବ କିଏ? ବିଜୟ ପଥରେ ଅଗ୍ରସର ପ୍ରତାପ ଷଡ଼ଙ୍ଗୀ, କେଉଁଠି ଲୁଚିଛନ୍ତି ବିଜେଡି ଯୋଦ୍ଧା? ରବୀନ୍ଦ୍ର ଜେନାଙ୍କୁ ଘାରିଛି ହାରିବା ଭୟ, ଚିନ୍ତାରେ ନବୀନ। ନିର୍ବାଚନୀ ବିଗୁଲ ବାଜିବା ସହ ଟିକେଟ ବଣ୍ଟା ଜୋରଦାର ହେଲା। ରାଜ୍ୟରେ ହେବାକୁ ଥିବା ତ୍ରିସ୍ତରୀୟ ନିର୍ବାଚନରେ ଏବେ ସବୁ ଦଳ ଜଣେ ଅନ୍ୟ ଜଣଙ୍କୁ ଟକ୍କର ଦେବା ପାଇଁ ଲୋକପ୍ରିୟ ପ୍ରାର୍ଥୀ ଚୟନ ପ୍ରାୟତଃ ସରିଲାଣି। କିଏ କେଉଁ ନିର୍ବାଚନ ମଇଦାନରୁ ଲଢ଼ିଲେ ବାଜିମାତ କରି ଦଳକୁ ସଫଳତା ବାଟରେ ଆଗେଇ ନେବ, ସେ ନେଇ ଜୋରଦାର ଅଙ୍କକଷା ଚାଲିଥିବା ବେଳେ ଚଳିତ ନିର୍ବାଚନରେ ଖୁବ୍ ଚର୍ଚ୍ଚାରେ ରହିଥିବା ବାଲେଶ୍ୱର ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ମଇଦାନରେ 24 ଯୁଦ୍ଧ ପାଇଁ ରଣହୁଙ୍କାର ଦେଇଥିବା ବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ ଏବଂ ଷଡ଼ଙ୍ଗୀକୁ ଟକ୍କର ଦେବ, ଏନେଇ ଏପର୍ଯ୍ୟନ୍ତ କିଛି ବି ଧାର୍ଯ୍ୟ କରାଯାଇପାରୁନାହିଁ। ତଥ୍ୟ ଅନୁଯାୟୀ ଦୁଇ ପର୍ଯ୍ୟାୟରେ ରାଜ୍ୟର 20 ଲୋକସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ହେଲେ ବାଲେଶ୍ୱରରେ ଏଯାଏଁ ହୋଇନି ପ୍ରାର୍ଥୀ ଘୋଷଣା। କୁହାଯାଉଛି କି ବିଜେପିର ଲୋକସଭା ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡିରେ କେହି ପ୍ରାର୍ଥୀ ନାହାନ୍ତି। ସେଥିପାଇଁ ବୋଧେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପ୍ଲାନ୍ କରୁଛି ବିଜେଡି। ଏମିତିକି ଆମଦାନୀ ନେତା କାଳେ ପ୍ରାର୍ଥୀ ହେବେ ବୋଲି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ସେ କେଉଁ ଦଳରୁ ଆମଦାନୀ ହେବେ, ସେ ନେଇ ଏବେ ବି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଦଳର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରତାପ ଷଡ଼ଙ୍ଗୀଙ୍କୁ ଡରି ହାରିଯିବା ଭୟରେ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ନାହାନ୍ତି ବୋଲି କୁହାଯାଉଥିଲା। ତେଣୁ ଦଳର ବିଜୟ ପାଇଁ ନବୀନ ପାଣ୍ଡିଆନ ରବୀନ୍ଦ୍ର ଜେନାଙ୍କ ସହ ବିଶେଷ ଆଲୋଚନା ମାଧ୍ୟମରେ ତାଙ୍କୁ ରାଜି କରାଇ ପୁଣି ଥରେ ପ୍ରାର୍ଥୀ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏପରି ସ୍ଥିତିରେ ସେପଟେ କଂଗ୍ରେସ ମଧ୍ୟ ବାଲେଶ୍ୱର ପାଇଁ କାହାରି ନାଁ ଘୋଷଣା କରିନାହିଁ। ହେଲେ ପୂର୍ବ ଓଡ଼ିଶା ତଥା ବିଜେଡି ଗଡ଼ରେ ପୂର୍ବଥର ଧସେଇ ପଶିଥିଲା ବିଜେପି। ଖାଲି ପଶିଲା ତାହା ନୁହେଁ, ବରଂ ପୋଛିଦେଲା। ସେଥିପାଇଁ ତ ଏଥର ବାଲେଶ୍ୱର ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ତେବେ ଦେଖାଯାଉ ଆଗାମୀ ଦିନରେ ବିଜେଡି ନା ବିଜେପି କିଏ ବାଲେଶ୍ୱରକୁ ଅକ୍ତିଆର କରୁଛି। Bureau report, Kartavya news.